ଚିକିଟି ପେଣ୍ଠସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଖେଳକୁଦ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହର ଉଦ୍ଘାଟନ ଉତ୍ସବରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ରାଧାଚରଣ ସାହୁ ଯୋଗଦେଇ ଶିଶୁଙ୍କୁ ସ୍ୱାସ୍ଥ୍ୟବାନ ହେବା ପାଇଁ କ୍ରୀଡ଼ା ପ୍ରତିଯୋଗିତା କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ଉପସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ କେ ସୀମାଞ୍ଚଳ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନାଚାର୍ଯ୍ୟ ନିରଞ୍ଜନ ବିଷୟୀଙ୍କ ପରିଚାଳନାରେ ଜିତେନ୍ଦ୍ର ଗୁରୁଜୀ, ଋତୁପର୍ଣ୍ଣ ଗୁରୁଜୀ, ରବି ରାଉଳ ଗୁରୁଜୀ ଓ ରଞ୍ଜିତ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଦୌଡ଼, ଡିଆଁ ଓ ଗୋଳା ଫିଙ୍ଗାରେ ପ୍ରାକ୍ ଶିଶୁ, ବାଳ ଓ କିଶୋର ବିଭାଗର ସହ ଶିଶୁ ବାଟିକାର ମୋଟ 68ଟି ଖେଳରେ 650 ଜଣ ଶିଶୁ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସର୍ବଶ୍ରେଷ୍ଠ ଖେଳାଳିମାନେ ଆସନ୍ତା ମାସରେ ମୋହନାଠାରେ ଅନୁଷ୍ଠିତ ହେବାକୁ ଥିବା ସଂକୁଳ କ୍ରୀଡ଼ାରେ ଯୋଗଦେବା ପାଇଁ ନିର୍ଣ୍ଣାୟକମାନେ ମନୋନୀତ କରିଛନ୍ତି। ଅନ୍ୟ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସେବାବ୍ରତୀ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।